ହାଏ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁମାନଙ୍କୁ ପୋଷାକ ମିଳିଛି ଏବଂ କେତେ କ୍ଲାସ୍ର ଷ୍ଟୁଡେଣ୍ଟମାନଙ୍କୁ ପୋଷାକ ମିଳିଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜଣାଇଦେବି। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଦେଖନ୍ତୁ, ରାଜ୍ୟର ପ୍ରାକ୍ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କୁ ପୋଷାକ ପ୍ରଦାନ। ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶା ସରକାର ରାଜ୍ୟର 14,83,000 ପ୍ରାକ୍ ସ୍କୁଲ ପିଲାଙ୍କୁ ଦୁଇଟି ସେଟ୍ ଲେଖାଏଁ ୟୁନିଫର୍ମ ବଣ୍ଟନ କରିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ସୂଚନା ଅନୁଯାୟୀ, ଏହି ୟୁନିଫର୍ମ ଗୁଡ଼ିକ ରାଜ୍ୟ ସରକାରଙ୍କ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନା ଅଧୀନରେ ଥିବା 61,040ଟି ଅଙ୍ଗନବାଡ଼ି କେନ୍ଦ୍ରରେ ବଣ୍ଟନ କରାଯାଇଛି। ସମଗ୍ର ରାଜ୍ୟରେ ସ୍ୱୟଂ ସହାୟକ ଗୋଷ୍ଠୀଗୁଡ଼ିକ ୟୁନିଫର୍ମର ସିଲେଇ ଏବଂ ଯୋଗାଣରେ ନିୟୋଜିତ ଥିଲେ। ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ଏହି ୟୁନିଫର୍ମ ବଣ୍ଟନ ହୋଇସାରିଛି। ଦେଖନ୍ତୁ, ବିଭାଗ ପକ୍ଷରୁ କୁହାଯାଇଛି ଯେ ମାଳତୀ ଦେବୀ ପ୍ରାକ୍ ବିଦ୍ୟାଳୟ ପରିଧାନ ଯୋଜନାରେ ଅଧୀନରେ ପ୍ରାକ୍ ବିଦ୍ୟାଳୟର ପିଲାମାନଙ୍କ ପାଇଁ ଦୁଇଟି ସେଟ୍ ୟୁନିଫର୍ମ ଯୋଗାଇବା ରାଜ୍ୟ ସରକାରଙ୍କ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରି ସ୍କୁଲ ପିଲାମାନେ ମଧ୍ୟ ନୂତନ ୟୁନିଫର୍ମ ପାଇବାକୁ ଆଗ୍ରହର ସହିତ ଅପେକ୍ଷା କରିଛନ୍ତି, ଯାହା ସେମାନଙ୍କୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସିବାକୁ ଉତ୍ସାହିତ କରେ। ଆପଣମାନେ ତ ଫୁଲ୍ ଇନଫର୍ମେସନ୍ ପାଇଲେ, ଯାହାକି ଗାନ୍ଧୀ ଜୟନ୍ତୀ ଅବସରରେ ଓଡ଼ିଶା ସରକାର ଏହି ଅଙ୍ଗନବାଡ଼ି ସେଣ୍ଟରରେ ୟୁନିଫର୍ମ ବଣ୍ଟନ କରିଥିଲେ। ଆପଣ ପାଇଛନ୍ତି କି ନାହିଁ ଆପଣଙ୍କ ପିଲା ଛୁଆ, ଆପଣ ଏହି ଭିଡ଼ିଓରେ କମେଣ୍ଟ କରନ୍ତୁ, ଯାହାକି ପାଇଛନ୍ତି କି ନାହିଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।